ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ରୂପେ ମୋର ଚ୍ୟାନେଲରେ ଏଡେନିୟମ୍ ଭିଡ଼ିଓ ବହୁତ କିଛି ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଏଡେନିୟମ୍ ଉପରେ ବହୁତ ଭିଡ଼ିଓ ରହିଅଛି, ଆପଣମାନେ ନିଶ୍ଚୟ ଯାଇକି ତାକୁ ଦେଖନ୍ତୁ। ଆଜି ଚାଲନ୍ତୁ ଦେଖିବା, ଯେଉଁ ଏଡେନିୟମ୍ ମୁଁ କଟିଂ କରିଥିଲି ଆଉ ସେ କଟିଂ ଗୁଡ଼ାକ ଯେଉଁ ମୁଁ ପଟ୍ରେ ଲଗେଇଥିଲି, ତା'ର ଗ୍ରୋଥ୍ କେମିତି ଆସିଛି ଏବଂ ଯେଉଁ କଟିଂ ଗୁଡ଼ାକ ଲଗେଇଥିଲି, ସେ କଟିଂ ଗୁଡ଼ାକୁ ଆମେ କିଭଳି ଭାବରେ ସଏଲ୍ ମିକ୍ସ ବନେଇବା ଏବଂ କିଭଳି ଭାବରେ ତାକୁ ରିପୋଟିଂ କରିବା। ଚାଲନ୍ତୁ, ମୁଁ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦେଖାଇବି। ତେଣୁ ଆପଣମାନେ ଭିଡ଼ିଓକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏଡେନିୟମ୍ ଲଭିଂ ପର୍ସନ୍ ହେଇଥିବେ, ତାହେଲେ ନିଶ୍ଚୟ ରୂପେ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇବେ ଏବଂ ଏହାକୁ ମଧ୍ୟ ଆପଣଙ୍କ ଗାର୍ଡ଼େନରେ ଭଲ ଭାବରେ ଉପଯୋଗ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆମେ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ପିଉ ଗାର୍ଡ଼େନକୁ ସ୍ୱାଗତ କରୁଅଛି। ଦେଖନ୍ତୁ, ଯେଉଁ ଏଡେନିୟମ୍ ଗଛର ମୁଁ କଟିଂ ଫେବୃଆରୀ ମାସରେ, ଜାନୁଆରୀ ଫେବୃଆରୀ ମାସରେ କରିଥିଲି, ଏ ଦେଖନ୍ତୁ ତାର କଟିଂ ଗୁଡ଼ାକ କିଭଳି ଭାବରେ ଭଲ ଭାବରେ ଶୁଖିଯାଇଛି। ଏବଂ ସବୁ କଟିଂ ଗୁଡ଼ାକ କରିସାରିଲା ପରେ ମୁଁ ସେଥିରେ ଫଙ୍ଗିସାଇଡ଼୍ ପାଉଡ଼ର ଲଗେଇଥିଲି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତ ଗୋଟେ କଟିଂ ହେଇଗଲା ପରେ ସେଥିରୁ କେମିତି ତିନୋଟି ଶାଖା ବାହାରିଛି। ଯେତେ ଆପଣମାନେ କଟିଂ କରିବେ, ତାର ଶାଖାର ସେମିତି ଗ୍ରୋଥ୍ କରିବ, ଯାହାଫଳରେ କି ଆପଣଙ୍କୁ ଢେର ସାରା ଫୁଲ ମଧ୍ୟ ମିଳିବ। ଯେଉଁ ମୁଁ କଟିଂ କରିଥିଲି, ସେଇ କଟିଂ ଗୁଡ଼ିକ ମୁଁ ସେତେବେଳେ ରିପୋଟିଂ କରିଦେଇଥିଲି ଏବଂ ତାକୁ ମୁଁ ମାଟିରେ ଲଗାଇ ଦେଇଥିଲି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଯେଭଳି ଭାବରେ ମୁଁ କଟିଂ ଗୁଡ଼ିକୁ ସବୁ ମାଟିରେ ଲଗାଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନଥିବେ, ତାହେଲେ ଚ୍ୟାନେଲରେ ସେ ଭିଡ଼ିଓଟି ଅଛି, ଆପଣମାନେ ଯାଇକି ନିଶ୍ଚୟ ରୂପେ ସେଇଟା ଦେଖିଦିଅନ୍ତୁ। 3-4 ମାସ, 3-4 ମାସ ହେବନି, ପାଖାପାଖି ଆପଣମାନଙ୍କର 7-8 ମାସ ହେଇଗଲା ପରେ ଆପଣମାନଙ୍କର କଟିଂ ଖୁବ୍ ଭଲ ଭାବରେ ଗ୍ରୋଥ୍ କରିଯିବ। ଦେଖନ୍ତୁ, କଟିଂକୁ ଦେଖିକି ଆପଣମାନେ ନିଶ୍ଚୟ ରୂପେ ଜାଣିପାରୁଥିବେ କଟିଂଟି ଭଲ ଭାବରେ ଗ୍ରୋଥ୍ କରିଯାଇଛି। ଆମେ ଏବେ ଏହାକୁ ପଟ୍ରୁ ବାହାର କରିବା, ଦେଖିବା ତାର ରୁଟ୍ କିଭଳି ଭାବରେ ଡେଭଲପ୍ କରିଛି ଏବଂ ଏହାକୁ ପୁଣି କେମିତି ସଏଲ୍ ମିକ୍ସ ତିଆରି କରିବା ଏବଂ କିଭଳି ଭାବରେ ଏହାକୁ ରିପୋଟିଂ କରିବା, ଯାହାଫଳରେ କି ଗଛଟି ଆମର ଭଲ ଭାବରେ ବଞ୍ଚିଯିବ ଏବଂ ଢେର ସାରା ଫୁଲ ଦେବ। ଚାଲନ୍ତୁ, ଭିଡ଼ିଓରେ ଦେଖିବା। ଆପଣମାନେ ଭିଡ଼ିଓରେ ଏବେ ଦେଖିପାରୁଥିବେ, ମୁଁ ସେ ପଟ୍ରୁ କଟିଂ ଗୁଡ଼ିକୁ ସବୁ ବାହାର କରିଦେଇଛି। ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମୁଁ ସିମ୍ପଲ୍ ସଫା ବାଲିରେ ସେସବୁ କଟିଂ ଗୁଡ଼ାକ ଫଙ୍ଗିସାଇଡ଼୍ ପାଉଡ଼ର ଲଗାଇ ମୁଁ ତାକୁ ପୋତି ଦେଇଥିଲି। 8-9 ମାସ ପରେ ସେଥିରେ କିଭଳି ଭାବରେ କେତେ ସୁନ୍ଦର ଭାବରେ ରୁଟ୍ ଡେଭଲପ୍ ହେଇଛି, ଆପଣମାନେ ନିଶ୍ଚୟ ରୂପେ ଭିଡ଼ିଓରୁ ଜାଣିପାରୁଥିବେ। ତ ଆମେ ଏଇ ରୁଟ୍ ଗୁଡ଼ିକୁ ଏବେ ଭଲ ଭାବରେ ଧୋଇଦେବା ଏବଂ ଧୋଇବା ପାଇଁ ମୁଁ କ'ଣ କରିବି, ଆପଣମାନେ ଯେମିତି ଜାଣିପାରୁଥିବେ, ଗୋଟେ ମୁଁ ସଫା ପଟ୍ରେ ସାଦା ପାଣି ନେଇଛି ଆଉ ସେଥିରେ କିଛି ମୁଁ ଫଙ୍ଗିସାଇଡ଼୍ ପାଉଡ଼ର ଗୋଳେଇ ଦେବି। ଆପଣ ନିଶ୍ଚିତ ଏଡେନିୟମର କାମ ଯେତେବେଳେ କରିବାକୁ ଯିବେ, ସେତେବେଳେ ଫଙ୍ଗିସାଇଡ଼୍ ପାଉଡ଼ର ଆପଣମାନେ ସାଥିରେ ରଖିଦେବେ। ଫଙ୍ଗିସାଇଡ଼୍ ପାଉଡ଼ର ଏଡେନିୟମ ପାଇଁ ବହୁତ ଦରକାର ଅଟେ। ପାଣିରେ ଫଙ୍ଗିସାଇଡ଼୍ ପାଉଡ଼ର ମୁଁ ଗୋଳେଇ ଦେଲି। ଏବେ ଦେଖିବା କିଭଳି ଭାବରେ ରୁଟ୍ ଡେଭଲପ୍ କରିଛି। ମୁଁ ଆପଣ ଯେମିତି ଦେଖିପାରୁଥିବେ ଭିଡ଼ିଓରେ, ମୁଁ ଭଲ ଭାବରେ ତାକୁ ନେଇ ସେଇ ପାଣିରେ ଧୋଇଦେଲା ବେଳେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ରୁଟ୍ ଡେଭଲପ୍ କରିଛି। ଏବେ ମୁଁ ଯେତିକି କଟିଂ ଅଛି, ସବୁ କଟିଂ ଗୁଡ଼ାକ ଭଲ ଭାବରେ ଧୋଇଦେବି। ଧୋଇ ଦେଇ ସାରିଲା ପରେ ୟାର ଫିନିସିଂ କରିବି। ୟାର ଫିନିସିଂ କରିକି ଏହାକୁ କିଭଳି ଭାବରେ ସଏଲ୍ ମିକ୍ସରେ ମୁଁ ଲଗାଇବି, ଭିଡ଼ିଓରେ ଆପଣମାନେ ଆଗକୁ ଦେଖନ୍ତୁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ସ୍କିପ୍ କରିଯିବେ, କିଛି ପ୍ରୋସେସ୍ ଆପଣମାନେ ଛାଡ଼ି ଦେଇଯିବେ, ଯାହାଫଳରେ କି ଗଛ ଆପଣମାନଙ୍କର ମରିଯିବାର ସମ୍ଭାବନା ମଧ୍ୟ ରହିପାରେ। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପେ ଦେଖନ୍ତୁ। ଚାଲନ୍ତୁ ଜାଣିବା ଏବେ ଆମେ କିଭଳି ଭାବରେ ତା'ର ପଟିଂ ମିକ୍ସ ବନେଇବା ଏବଂ କିଭଳି ଭାବରେ ତାକୁ ଏବେ ରିପୋଟିଂ କରିବା। ତ ସେ ଗଛକୁ ରିପୋଟିଂ କରିବା ପାଇଁ ମୁଁ ଗୋଟେ ରଙ୍ଗ ଡବା ନେଇଅଛି। ରଙ୍ଗ ଡବାକୁ ଆପଣମାନେ ତଳ ଆଡ଼ୁ ଭଲ ଭାବରେ ସେଥିରେ ଡ୍ରେନେଜ୍ ପାଇଁ କଣା କରିଦେବେ। ଭଲ ଭାବରେ କଣା ରହିବା ଦରକାର, କାହିଁକି ନା ଯଦି ପଟ୍ରେ ଆପଣଙ୍କର ପାଣି ରହିଯିବ, ଜମିଯିବ, ତାହେଲେ ଆଡେନିୟମ୍ ଗଛ ସଢ଼ିଯିବାର ଚାନ୍ସେସ୍ ଥାଏ। ତେଣୁ ଆପଣମାନେ ପଟ୍କୁ ଭଲ ଭାବରେ ଡ୍ରେନେଜ୍ ବନେଇବେ। ଡ୍ରେନେଜ୍ ବନେଇବା ପରେ ଆପଣମାନେ ଯେଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ କିଛି ବଜରି ନେଇଛି ବା ବାଲୁ, ମୋଟା ବାଲୁ ନେଇଛି, ଆଉ କିଛି ପ୍ଲେନ୍ ପୁରା ସଏଲ୍ ନେଇଛି, ଆଉ ଇଏ କିଛି ପାଉଁଶ ମୁଁ ନେଇଛି ଏବଂ ସେଥିରେ ମୁଁ କିଛି ନିମଖୋଲି ମଧ୍ୟ ମିଶାଇବି, କିଛି ଗେମାକ୍ସିନ୍ ପାଉଡ଼ର ମଧ୍ୟ ମିଶାଇବି। ଯଦି ଆପଣମାନଙ୍କର ପିମ୍ପୁଡ଼ି ଲାଗୁଥିବ, ତାହେଲେ ଗେମାକ୍ସିନ୍ ପାଉଡ଼ର ପଟିଂ ମିକ୍ସରେ କିଛି ମିଶାଇ ଦେବେ। ଆଉ 2-4 ଦାନା ମୁଁ ସେଥିରେ DAP ପକାଇଦେବି, ଯାହାଫଳରେ କି ମୋତେ ମଝିରେ ତାକୁ ଆଉ ଖାଦ ଦେବାକୁ ପଡ଼ିବ ନାହିଁ। ସେ ଗଛଟି ଅଟୋମେଟିକାଲି ତା'ର ଗ୍ରୋଥ୍ କରିନେବ। କିଭଳି ଭାବରେ ରିପୋଟିଂ କରିବା, ଚାଲନ୍ତୁ ଦେଖିବା। ମୁଁ ପଟ୍ଟି ନେଲି। ପଟ୍ଟି ନେଇ ସାରିଲା ପରେ ଆପଣମାନେ ଯେଉଁ ବାଲୁ ନେଇଛନ୍ତି, ସେ ବାଲୁକୁ ତଳେ ଗୋଟେ ଲେୟାର ବନେଇଦେବେ। ବାଲୁର ଗୋଟେ ଲେୟାର ବନେଇ ସାରିଲା ପରେ ଆପଣମାନେ ଯେଉଁ ପଟିଂ ମିକ୍ସଟି ବନେଇଥିଲେ, ତାକୁ ଭଲ ଭାବରେ ଯେଉଁ ଯେଉଁ ଜିନିଷ ନେଇଥିଲେ, ତାକୁ ଭଲ ଭାବରେ ଆପଣମାନେ ଗୋଳେଇ ଦେବେ। ଯେଭଳି ଭାବରେ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଯେତେବେଳେ ଏଡେନିୟମର ପଟିଂ ମିକ୍ସ ବନେଇବେ, ପୁରା ଭୁରଭୁରିକା ବନେଇବାକୁ ଚେଷ୍ଟା କରିବେ। ଯେତେ ଭୁରଭୁରିକା ହେବ, ସେତେ ପାଣି ସେଥିରେ ଷ୍ଟୋର୍ କରିବ ନାହିଁ ଏବଂ ପାଣି ଡ୍ରେନେଜ୍ ଭଲ ରହିଲେ ଏଡେନିୟମର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇଥାଏ। ଗୋଳେଇ ସାରିଲା ପରେ ମୁଁ ଯେଭଳି ଭାବରେ ଆପଣମାନଙ୍କୁ କହିଥିଲି, କିଛି ନିମଖୋଲି ପାଉଡ଼ର ସେଥିରେ ମିଶାଇଦେବି, ଆଉ କିଛି ଗାମାକ୍ସିନ୍ ପାଉଡ଼ର ସେଥିରେ ମିଶାଇଦେବି, ଆଉ 2-4 ଦାନା ମୁଁ DAP ସେଥିରେ ପକାଇଦେବି। ସେଇ ପଟିଂ ମିକ୍ସକୁ ଆଉ ଥରେ ମୁଁ ଭଲ ଭାବରେ ଗୋଳାଇ ଦେବି। ଯେହେତୁ ମୁଁ ପାଉଁଶ ଦିଏ, ସେଥିପାଇଁ ଆପଣ ମାଟିକୁ କଳା ଆକାରରେ ଦେଖିପାରୁଥିବେ। ପାଉଁଶ ଦେଲେ ସେଥିରେ କ'ଣ ହେବ? ସିଏ ସେଥିରୁ ଗଛଟି ଖାଦ ମଧ୍ୟ ପାଇପାରିବ ଏବଂ ସେଥିରେ କୀଟପତଙ୍ଗ, ଫଙ୍ଗସ୍ ଏବଂ ବ୍ୟାକ୍ଟେରିଆ କିଛି ବି ଲାଗିବାର ଚାନ୍ସେସ୍ ବହୁତ କମିଯାଇଥାଏ। ଯେଭଳି ଭାବରେ ପଟିଂ ମିକ୍ସ ବନେଇ ସାରିଲା ପରେ ସେ ଲେୟାର ଉପରେ ମୁଁ ଆଉ କିଛି ମାଟି ଦେଇଦେବି। ଆପଣମାନେ ଟ୍ରାଏ କରିବେ, ଗଛଟିକୁ ସବୁବେଳେ ଟିକେ ଉପରକୁ ଲଗାଇବାକୁ ଚେଷ୍ଟା କରିବେ। ଦେଇସାରିଲା ପରେ ଏଇଠି ୟୁଜ୍ ହେବ ଖପରା, ଯେଉଁଟା ଓଡ଼ିଆରେ କୁହନ୍ତି ଆପଣମାନେ ୟାକୁ ଟାଇଲୁ, ବା ଆପଣମାନଙ୍କ ପୁରୁଣା ଯଦି ମାଟି ହାଣ୍ଡି ଥିବ, ଭଙ୍ଗା ମାଟି ହାଣ୍ଡି ଥିବ, ସେଥିରୁ ଭାଙ୍ଗି ସାରି ଭଙ୍ଗା ଗଡ଼କୁ ଆପଣ ଏଇଭଳି ଭାବରେ, ଯେଭଳି ଭାବରେ ମୁଁ ପଟିଂ ମିକ୍ସରେ ରଖିଲି, ଆପଣ ସେଇଭଳି ଭାବରେ ପଟରେ ରଖିଦେବେ ଏବଂ ଏହାକୁ ଆପଣମାନେ ତାହାରି ଉପରେ ଲଗାଇଦେବେ। ଏଇଟା ରଖିବାର କାରଣ ଏହା କି ଚେରଟି ତଳକୁ ଗ୍ରୋଥ୍ କରିବ ନାହିଁ ଏବଂ ଯେଉଁ କୋଡେକ୍ସ ପୋର୍ସନଟି ଅଛି, ତାହା ଗ୍ରାଜୁଆଲି ଉପରେ ମୋଟା ହେବାକୁ ଲାଗିବ। ଯଦି ଆପଣ ତାକୁ ନ ଦେବେ, ଚେରଟି ତଳକୁ ଗ୍ରୋଥ୍ କରିବ ଏବଂ କୋଡେକ୍ସଟି ତଳେ ତିଆରି ହେବାକୁ ଲାଗିବ, ଯେଉଁଟାକି ଟିକେ ସୁନ୍ଦର ଲାଗିବ ନାହିଁ। ତେଣୁ ମୁଁ ଯେଉଁଭଳି ଭାବରେ ରଖିଲି, ଆପଣମାନେ ସେଇଭଳି ଭାବରେ ରଖି ସେଥିରେ ଆପଣମାନଙ୍କର ଆଉ ଯେଉଁ ପଟିଂ ମିକ୍ସ ରହିଲା, ତାକୁ ଭଲ ଭାବରେ ଆପଣ ସେଥିରେ ଦେଇଦେବେ। ଭିଡ଼ିଓଟି ଟିକେ ଲମ୍ବା ହେଇଯିବ, କାହିଁକିନା ମୁଁ ଆପଣମାନଙ୍କୁ ପ୍ରତ୍ୟେକ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଆପଣମାନେ ନିଶ୍ଚୟ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଭଳି ଭାବରେ ମୁଁ ପଟିଂ ମିକ୍ସରେ ବନେଇ ଲଗାଇଦେଲି, ଆପଣମାନେ ବେଶୀ ଜାଙ୍କିବେ ନାହିଁ, ପୁରା ଫାଙ୍କା ରଖିବେ। ଯଦି ପାରିବେ ଟିକେ ଦବାଇ ଦେଲେ ସେ ଯେତିକି ବସିବା କଥା ଅଟୋମେଟିକ୍ ବସିଯିବ। ଯେଭଳି ଭାବରେ ଭିଡ଼ିଓରେ ଦେଖିପାରୁଥିଲେ, ଆପଣମାନେ ସେଇଭଳି ଭାବରେ ଗଛଟିକୁ ପଟିଂ ମିକ୍ସରେ ଲଗାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓରେ ଦେଖିଲେ କିଭଳି ଭାବରେ ମୁଁ ଏଡେନିୟମ ଗଛକୁ ରିପୋର୍ଟିଂ କଲି। ଠିକ୍ ସେଇଭଳି ଭାବରେ ଆପଣମାନେ ସବୁ ଗଛ ଗୁଡ଼ିକୁ ରିପୋର୍ଟିଂ କରିପାରିବେ। ମୁଁ ଯେତିକି ଗଛ ବାହାର କରିଥିଲି, ସେସବୁ ଗଛକୁ ରିପୋର୍ଟିଂ କରିଦେଲି। ଆପଣମାନେ ଭିଡ଼ିଓରେ ଏବେ ଭଲ ଭାବରେ ଦେଖିପାରୁଥିବେ, ରିପୋର୍ଟିଂ ପରେ କିଭଳି ଭାବରେ ଗଛ ଗୁଡ଼ିକୁ ମୁଁ ଲଗାଇ ଦେଇଛି, ଆପଣମାନେ ଜାଣିପାରୁଥିବେ। ଏଇଭଳି ଭାବରେ ଆପଣମାନେ ସମସ୍ତେ ସମସ୍ତ ଗଛ ଗୁଡ଼ିକୁ ରିପୋର୍ଟିଂ କରିନିଅନ୍ତୁ। ପାଖାପାଖି 13ଟି ମୋର ଏଡେନିୟମ ନୂଆ ପ୍ଲାଣ୍ଟ ପ୍ରସ୍ତୁତ ହୋଇଗଲା। ୟାକୁ ଏବେ ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ, ମୁଁ ରଖିଦେଇଛି। ଏବେ ବର୍ଷା ସିଜନ୍ ଥିଲା, ଆଜି ଖରା ହେବ ବୋଲି ମୁଁ ଜାଣିନଥିଲି। ବର୍ଷା ଛାଇରେ ରହିଥିଲେ ଇଏ ବହୁତ ଭଲ ହେଇଥାନ୍ତା, କିନ୍ତୁ ୟାର ଯେହେତୁ ରିପୋର୍ଟିଂ କରାହେଇଛି, ରୁଟ୍ ଗୁଡ଼ିକ ମାଟି ସହିତ ଭଲ ଭାବରେ କଣ୍ଟାକ୍ଟ ହେଇନାହାନ୍ତି। ତେଣୁ ଏହାକୁ ଆମେ ଏବେ ଛାଇଦାର ଜାଗାରେ ରଖିଦେବା। 2-4 ଦିନ ପରେ ଯେତେବେଳେ ଗଛଟି ସତେଜ ହେଇଯିବ, ତାକୁ ପୁଣି ଆମେ ଖରାକୁ ବାହାର କରିଦେବା। ଯେହେତୁ ଏଡେନିୟମ ଗଛଟି ସନ୍ ଲଭିଂ ପ୍ଲାଣ୍ଟ ଅଟେ, ତେଣୁ ଏହାକୁ ଆପଣମାନେ ଡାଇରେକ୍ଟ ସନଲାଇଟ୍ରେ ରଖିବାକୁ ଚେଷ୍ଟା କରିବେ। ନିଶ୍ଚୟ ରୂପେ ଆପଣ ଯଦି ଏଡେନିୟମ ଘରେ ରଖିଛନ୍ତି, ଏଇଭଳି ଭାବରେ ତାକୁ କଟିଂ କରନ୍ତୁ ଏବଂ ରିପୋର୍ଟିଂ ମଧ୍ୟ କରିଚାଲନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଜଣାଇ ଚାଲିବି। ଆହୁରି ଛୋଟ ଏଡେନିୟମ ପ୍ଲାଣ୍ଟ ମୋର ହେଇଛି, ତାହା ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେବି କିଭଳି ଭାବରେ ସେ ଛୋଟ ଏଡେନିୟମ୍ ପ୍ଲାଣ୍ଟକୁ ମୁଁ ରିପୋର୍ଟିଂ କରିବି ଏବଂ ତା'ର ଗ୍ରୋଥ୍ କିଭଳି ଭାବରେ ହୁଏ। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଟପିକ୍ ଉପରେ। ଜୟ ଜଗନ୍ନାଥ।